ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ ଏଣିକି ରାସନରେ ଚାଉଳ ସହ ମିଳିବ ଗହମ। ଓଡ଼ିଶା ସମେତ 9 ରାଜ୍ୟରେ ମିଳିବ ଗହମ। କେନ୍ଦ୍ର ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗର ଚିଠି, ଅକ୍ଟୋବର ମାସରୁ ଲାଗୁ ହେବ ନୂଆ ନିୟମ। ଅକ୍ଟୋବର ମାସରୁ ଯେଉଁ ନୂଆ ନିୟମ ଆସୁଛି ଏବଂ ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, ଯେତେବେଳେ ଓଡ଼ିଶାରେ ଗହମ ମିଳିବାକୁ ଯାଉଛି, ଓଡ଼ିଶାରେ ଯେତେବେଳେ ଗହମ ମିଳିବାକୁ ଯାଉଛି, ଅକ୍ଟୋବର ମାସରୁ ଲାଗୁ ହେବ ନୂଆ ନିୟମ। ଏଣିକି ରାସନରେ ଚାଉଳ ମିଳୁଥିଲା, କିନ୍ତୁ ଚାଉଳ ସହ ଏଥର ଗହମ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ସମେତ 9 ରାଜ୍ୟରେ ଚାଉଳ ସହିତ ଗହମ ମିଳିବ। କେନ୍ଦ୍ର ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗର ଚିଠି ପରେ ଏହା ସ୍ପଷ୍ଟ ହୋଇଛି କି ଅକ୍ଟୋବର ମାସରୁ ଲାଗୁ ହେବ ନୂଆ ନିୟମ। ଯେଉଁ ହିତାଧିକାରୀମାନେ ପୂର୍ବରୁ କେବଳ ଚାଉଳ ଆଣୁଥିଲେ ରାସନରେ, ଏବେ ଚାଉଳ ସହ ଗହମ ମଧ୍ୟ ମିଳିପାରିବ, ଯାହାକୁ ନେଇକି ମଧ୍ୟ ବେଶ ଖୁସି ମଧ୍ୟ ସମସ୍ତେ ପ୍ରକାଶ କରୁଛନ୍ତି। ଏବଂ ଚାଉଳ ସହିତ ଗହମ ଦେବାକୁ ନେଇକି ମଧ୍ୟ ପୂର୍ବରୁ ଦେଖିବା କି ଏ ବ୍ୟବସ୍ଥା ଥିଲା, କିନ୍ତୁ ବନ୍ଦ ହୋଇଯାଇଥିଲା। ଏବେ କିନ୍ତୁ ଯେତେବେଳେ ଚାଉଳ ସହିତ ଗହମ ଦିଆଯିବ, ଯାହାକୁ ନେଇ ହିତାଧିକାରୀମାନେ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା କି ଅକ୍ଟୋବର ମାସରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଅର୍ଥାତ୍ ଅକ୍ଟୋବର ମାସରୁ ଆପଣ ଯେତେବେଳେ ଯିବେ ରାସନ ଆଣିବାକୁ, ଚାଉଳ ଆଣିବାକୁ, ଚାଉଳ ସହିତ ଆପଣ ମଧ୍ୟ ଗହମ ପାଇପାରିବେ। ଏବଂ ଅକ୍ଟୋବର ମାସରୁ ନୂଆ ନିୟମ ହେବ ବୋଲି କେନ୍ଦ୍ର ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗ ପକ୍ଷରୁ ଚିଠି ମିଳିବା ପରେ ଏହା ସ୍ପଷ୍ଟ ହୋଇଛି। ଓଡ଼ିଶା ସମେତ 9 ରାଜ୍ୟରେ ଦେଖିବା କି ଚାଉଳ ସହିତ ଗହମ ଦିଆଯିବ। ତେବେ ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, ଯେତେବେଳେ ଚାଉଳ ସହିତ ଗହମ ଦିଆଯିବ। ଅଧିକ ଅପଡେଟ୍ ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ସତ୍ୟଜିତ ସେନାପତି ଅଛନ୍ତି ଫୋନ୍ ଲାଇନରେ। ସତ୍ୟଜିତ, ଇଏ ଏକ ଖୁସି ଖବର କହିପାରିବା ହିତାଧିକାରୀଙ୍କ ପାଇଁ, ରାସନରେ ଏଣିକି ଚାଉଳ ସହିତ ଗହମ ଦିଆଯିବ। ତ ଅକ୍ଟୋବର ମାସରୁ ନୂଆ ନିୟମ ଲାଗୁ ହେବ, ତ କ'ଣ ପ୍ରକୃତରେ ନିଷ୍ପତ୍ତି ନିଆଯାଇଛି, କ'ଣ କେନ୍ଦ୍ର ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗ ପକ୍ଷରୁ ଚିଠି କରାଯାଇଛି?
ବିଲକୁଲ ଭାବରେ ଦେଖନ୍ତୁ, ଯାହା ମନ୍ତ୍ରୀ ପରିଷଦ ବୈଠକ ପରେ ଯୋଉ ନିଷ୍ପତ୍ତି ହେଇଛି ଆଉ ସେ ନିଷ୍ପତ୍ତି ଆଧାରରେ ଯୋଉ ଚିଠି କରାଯାଇଛି, ଏଥିରେ ଯଦି ଦେଖିବେ ଯେ ନିଶ୍ଚିତ ଭାବରେ ଯୋଉ କଥା ଆପଣ କହିଲେ ଯେ ଗୋଟେ ବଡ ଖବର ଏବଂ ଖୁସି ଖବର, ସାଧାରଣତଃ ଯୋଉ ହିତାଧିକାରୀ, ରାସନ କାର୍ଡଧାରୀ ହିତାଧିକାରୀ ରହିଛନ୍ତି ସେମାନଙ୍କ ପାଇଁ ଖୁସି ଖବର ଯେ ଚାଉଳ ସହିତ ଏଥର ଗହମ ମିଳିବ। କାରଣ ପୂର୍ବରୁ ଆପଣ ଜାଣିଥିବେ, ପୂର୍ବରୁ ଦିଆଯାଉଥିଲା ଚାଉଳ ସହିତ ଗହମ ଦିଆଯାଉଥିଲା, ଯୋଉ ହିତାଧିକାରୀ ମାନେ ଗହମ ଚାଉଳ ନେଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଲକ୍ଷ୍ୟ କରାଗଲା ଯେ ଲୋକେ ଅଧିକ ଚାଉଳ ଚାହୁଁଛନ୍ତି, ଗହମ ଚାହୁଁନାହାନ୍ତି। ତାପରେ ଏ ବ୍ୟବସ୍ଥାକୁ ବନ୍ଦ କରିଦିଆଯାଇଥିଲା, କେବଳ ଚାଉଳ ଯୋଗାଇ ଦିଆଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଲକ୍ଷ୍ୟ କରାଯାଏ ଲୋକଙ୍କର ଗହମ ମଧ୍ୟ ଆବଶ୍ୟକତା ରହିଛି। ଏହି ଆଧାରରେ ଯୋଉ ମନ୍ତ୍ରୀ ପରିଷଦ ବୈଠକ ହେଇଥିଲା, ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ରାଜ୍ୟରେ ଖାଉଟି ଯୋଉ ମନ୍ତ୍ରୀ ରହିଛନ୍ତି ସେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଏବଂ କହିଥିଲେ ଯେ ଶୀଘ୍ର ବ୍ୟବସ୍ଥା କରାଯିବ। ଏବଂ ମନ୍ତ୍ରୀ ପରିଷଦ ବୈଠକରେ ନିଷ୍ପତ୍ତି ହେଇଛି ଯେ ବର୍ତ୍ତମାନ ଚାଉଳ ସହିତ ଗହମ ମଧ୍ୟ ଉପଲବ୍ଧ କରାଯିବ। ତେବେ କେତେ ରେସିଓରେ ରହିବ ଚାଉଳ ଏବଂ ଗହମ ତାହା ସ୍ପଷ୍ଟ ଜଣାପଡୁନି। ତାହା ନିଶ୍ଚିତ ଭାବରେ ରାଜ୍ୟର ଯୋଉ ବିଭାଗୀୟ ଅଧିକାରୀ ମାନେ ଅଛନ୍ତି ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବେ। କିନ୍ତୁ ବର୍ତ୍ତମାନ ପାଇଁ ବଡ ଖବର ହଉଛି ଯେ ଚାଉଳ ସହିତ ଖାଉଟି ମାନେ ଗହମ ମଧ୍ୟ ନେଇପାରିବେ। ଯୋଉ 5 କେଜି ଲେଖାଏଁ ଯୋଉ ଚାଉଳ ପ୍ରଦାନ କରାଯାଉଥିଲା ଯୋଉ ମୁଣ୍ଡ ପିଛା ଯଦି ଆମେ ଦେଖିବା ଯୋଉ ରାସନ କାର୍ଡଧାରୀ ମାନଙ୍କୁ, ବର୍ତ୍ତମାନ ସେଥିରେ ଯଦି ଆପଣ ଦେଖିବେ ହୁଏତ 2 କେଜି ଗହମ ଏବଂ 3 କେଜି ଚାଉଳ ସେମାନଙ୍କୁ ଦିଆଯାଇପାରେ ବା ଅନ୍ୟ କୌଣସି ଗୋଟେ ମାପଦଣ୍ଡ ରହିବ, କିନ୍ତୁ ଗହମ ମଧ୍ୟ ଚାହିଁଲେ ସେମାନେ ନେଇପାରିବେ। ତେବେ ଯଦି ସେମାନେ ଗହମ ଚାହିଁବେନି, ସମ୍ପୂର୍ଣ୍ଣ ଭାବରେ ଚାଉଳ ନେବେ, ନେଇପାରିବେ କି, ଏବଂ ଯଦି କେତେ ପରିମାଣରେ ଗହମ ଏବଂ ଚାଉଳ ରହିବ ଏ ସମ୍ପର୍କରେ ଯଦି ବା ସ୍ପଷ୍ଟୋକ୍ତି ଆସିନି, ରାଜ୍ୟର ଯୋଉ ବିଭାଗୀୟ ଅଧିକାରୀ ମାନେ ଅଛନ୍ତି ବା ମନ୍ତ୍ରୀ ଅଛନ୍ତି ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବେ। କିନ୍ତୁ ବର୍ତ୍ତମାନ ପାଇଁ ଯୋଉ ଏଫସିଆଇ ମାନଙ୍କୁ ମଧ୍ୟ କୁହାଯାଇଛି ଯେ ଯେତିକି ଆବଶ୍ୟକତା ଅଛି ସେ ଅନୁସାରେ ମହଜୁଦ କରିବା ପାଇଁ ଯୋଉ ଗହମକୁ, କାରଣ ଏଇ ଯୋଉ ଅକ୍ଟୋବର ମାସ ରହିଛି, ଅକ୍ଟୋବର ମାସରୁ
ତ ନିଶ୍ଚିତ ଭାବରେ ଆମେ କହିପାରିବା ସତ୍ୟଜିତ, ହିତାଧିକାରୀଙ୍କ ପାଇଁ ଖୁସି ଖବର ଯେତେବେଳେ ରାସନ ଏଥର ଚାଉଳ ସହିତ ଗହମ ମିଳିବ। କିନ୍ତୁ ସାଧାରଣ ହିତାଧିକାରୀଙ୍କ ଭିତରେ ଗୋଟେ କନଫ୍ୟୁଜନ ମଧ୍ୟ ରହୁଥିବ, ଯଦି ଜଣେ ଚାହୁଁଥିବ ମୁଁ ଚାଉଳ ନେବିନି, ମୁଁ ସମ୍ପୂର୍ଣ୍ଣ ଭାବରେ ଗହମ ନେବି, ଏବଂ ସେ ପ୍ରକାର ବ୍ୟବସ୍ଥା ରହିଛି କି? ଚିଠିରେ କିଛି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି କି ସତ୍ୟଜିତ?
ଦେଖନ୍ତୁ, ଯାହା ଚିଠି ଅଛି ସେ ଚିଠିରେ ସେଭଳି ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇନି। ମୁଁ ଯୋଉ କଥା କହୁଥିଲି ଯେ ମାପଦଣ୍ଡ କଣ ରହିବ, କେତେ ପରିମାଣରେ ଚାଉଳ ସେମାନେ ନେଇପାରିବେ, କେତେ ପରିମାଣରେ ଗହମ ନେଇପାରିବେ। ଏବଂ ଯୋଉ କଥା ଆପଣ ପ୍ରଶ୍ନ କଲେ ଯେ ଜଣେ ଯଦି ଚାହିଁବ ସବୁ ଗହମ ନେଇପାରିବ କି, ଜଣେ ଯଦି ଚାହିଁବ ଗହମ ବଦଳରେ ସମ୍ପୂର୍ଣ୍ଣ ଭାବରେ ଚାଉଳ ନେଇପାରିବ କି, ଏ ସମ୍ପର୍କରେ ସ୍ପଷ୍ଟୋକ୍ତି ଯେତେବେଳେ ବିଭାଗ, ରାଜ୍ୟର ଖାଉଟି କଲ୍ୟାଣ ବିଭାଗ ଯେତେବେଳେ ସ୍ପଷ୍ଟ କରିବ ତାହା ସ୍ପଷ୍ଟ ଜଣା ପଡିଯିବ ଯେ ପ୍ରକୃତରେ କେତେ ହେବ। କିନ୍ତୁ ଯଦି ପୁରୁଣା ନିୟମକୁ ଆମେ ଦେଖିବା, ପୁରୁଣା ନିୟମ ଅନୁସାରେ ଯାହା ରହିଥିଲା, ପୁରୁଣା ନିୟମ ଅନୁସାରେ ଗହମ ଏବଂ ଚାଉଳକୁ ଯୋଉ ଦିଆଯାଉଥିଲା, ଯଦି ଜଣେ ବ୍ୟକ୍ତି ଚାହିଁବ ତାହେଲେ ସେ ମଧ୍ୟ କେବଳ ଚାଉଳ ନେଇପାରିବ, ଗହମ ନେଇପାରିବ ନାହିଁ। ଯଦି ବା ସବୁ ସମ୍ପୂର୍ଣ୍ଣ ଭାବରେ ଗହମ ସେମାନେ ଚାଉଳ ଚାହୁଁଥିଲେ କିଛି ଜାଗାରେ।
ସେ ଯାହା ବି ହଉ ସତ୍ୟଜିତ, ହିତାଧିକାରୀଙ୍କ ପାଇଁ ଖୁସି ଖବର ଏବଂ ଅକ୍ଟୋବରର ଯୋଉ ନୂଆ ନିୟମ, ଅକ୍ଟୋବର ମାସରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏଣିକି ରାସନ ଆଣିବାକୁ ହିତାଧିକାରୀ ଗଲେ ଚାଉଳ ସହିତ ଗହମ ମିଳିବ। ସତ୍ୟଜିତ, ଖବର ଉପରେ ନଜର ରଖନ୍ତୁ।